ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଆମ୍ବ ଖଟା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ଗୋଟେ ଆମ୍ବ ନେଇଯାଇଛି। ଏବେ ଆସନ୍ତୁ ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଆମ୍ବକୁ ଧୋଇ ନେଇ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ଆମ୍ବ ଖଟା କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ପ୍ରଥମେ ଗରମ କରି ନେଇଛି। ଏବେ ସେଥିରେ କିଛି ତେଲ ଆଡ଼୍ କରିନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ପଞ୍ଚ ଫୁଟଣ ଆଡ଼୍ କରିନେଲି। ଏବେ ଫୁଟଣକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ସେଥିରେ ମୁଁ କିଛି ଶୁଖିଲା ଲଙ୍କା ଆଡ଼୍ କରିନେଲି। ଏବେ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେଲି। ଦେଖନ୍ତୁ, ଲଙ୍କା ଆଉ ଭୃସଙ୍ଗ ପତ୍ର ଏବେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଆମ୍ବ ଗୁଡ଼ିକୁ ଆଡ଼୍ କରିନେଲି। ଏବେ ସେଥିରେ କିଛି ଲୁଣ ଆଡ଼୍ କରିନେଲି ଆଉ କିଛି ହଳଦୀ ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ କିଛି ପାଣି ଆଡ଼୍ କରିନେଲି। ଏବେ ଆମ୍ବକୁ ଭଲସେ ଗୋଳେଇ ନେବା ଓ ଆମ୍ବକୁ କିଛି ସମୟ ସଫ୍ଟ ହେଲା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ନେଇଛି। ଏବେ ଆମ୍ବକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବ ଟିକେ ସିଝି ଆସିଲାଣି। ଏବେ ମୁଁ ସେଥିରେ କିଛି ଚିନି ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ, ଆପଣମାନେ ସେତିକି ଚିନି ଆଡ଼୍ କରିପାରିବେ। ଏବେ ଚିନିକୁ କିଛି ସମୟ ମିଶିବାକୁ ଛାଡ଼ିଦେବା। ଦେଖନ୍ତୁ, ଖଟାରେ ମେଥି ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେବା ପାଇଁ ମୁଁ ଏଠି ମେଥି ଆଉ ଜିରାକୁ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ଗରମ କରି ନେଇଛି। ଏବେ ସେଥିରେ କିଛି ମେଥି ଆଉ ଶୁଖିଲା ଲଙ୍କା ଆଡ଼୍ କରିନେଲି। ଏବେ ସେଥିରେ କିଛି ଜିରା ଆଡ଼୍ କରିନେଲି। ଏବେ ଏସବୁକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏସବୁକୁ ମୁଁ ଭଲରେ ଭାଜି ନେଇଛି। ଏବେ ଆସନ୍ତୁ ଏସବୁକୁ ଗୋଟେ ହେମଦସ୍ତାରେ ଗୁଣ୍ଡ କରି ନେବା। ଦେଖନ୍ତୁ, ଆମ୍ବ ଭଲରେ ସିଝି ଆସିଲାଣି ଆଉ ଖଟା ବି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ସେଥିରେ ମେଥି, ଜିରା ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ତାକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆମ୍ବ ଖଟା। ଆସନ୍ତୁ ଏବେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେବା। ଦେଖନ୍ତୁ, ମୁଁ ଖଟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖନ୍ତୁ, ଖଟାଟି କେତେ ଭଲ ଦେଖାଯାଉଛି ଆଉ ଭଲ ଟେଷ୍ଟ ବି ହୋଇଛି। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.